ଆଜି ଜୟ ଜଗନ୍ନାଥ ଏକ୍ସିଡେଣ୍ଟାଲ ହେଲ୍ପ ୟୁନିଟର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଭୁବନେଶ୍ୱରସ୍ଥିତ ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଗଣ ଅତିଥି ରୂପେ ଯୋଗଦାନ କରି ପରିବେଶକୁ ଉତ୍ସବ ମୁଖର କରିଥିଲେ। ସଙ୍ଗୀତ ଗୁରୁ ରମେଶ ଚନ୍ଦ୍ର ସାହୁଙ୍କ ଗ୍ରୁପ୍ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ହେବା ସହ ସାଇ ବଚପନ ପ୍ରି ସ୍କୁଲ ଛାତ୍ରଙ୍କ ଦ୍ୱାରା ଦେଶାତ୍ମକ ନୃତ୍ୟ ପରିବେଷଣ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନ ସଦସ୍ୟଙ୍କ ଦ୍ୱାରା ସଡ଼କ ସୁରକ୍ଷା ନାଟକ ଦୁର୍ଘଟଣାର ଅନ୍ତ କେଉଁଠି ପରିବେଷଣ ହୋଇଥିଲା। ତନ୍ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦୁର୍ଘଟଣା ସେବା, ରକ୍ତଦାନ ସେବା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ବିଶିଷ୍ଟ ଏକ ଗୋଟି ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତିଙ୍କୁ ଜୀବନବନ୍ଧୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପ୍ରଚ୍ଛଦ ପଟରେ ଥାଇ ବିଭିନ୍ନ କ୍ଷେତ୍ରରେ ସହଯୋଗ କରିଥିବା ଅନୁଷ୍ଠାନର 10 ସଦସ୍ୟଙ୍କୁ ଜୀବନ ଦୀପ୍ତି ସମ୍ମାନ ଏବଂ ରକ୍ତଦାନ, ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ଅନୁଷ୍ଠାନର ରାଜ୍ୟସ୍ତରୀୟ 92 ସଦସ୍ୟଙ୍କୁ ଜୀବନ ରକ୍ଷକ ଏବଂ ବରିଷ୍ଠ ସଦସ୍ୟ ତିନି ଜଣ ବ୍ୟକ୍ତିତ୍ୱଙ୍କୁ ଗୁରୁ ପ୍ରଣାମ ସମ୍ମାନରେ ସମ୍ମାନିତ କରାଯାଇଛି। ତା ସହ ନୃତ୍ୟ ଏବଂ ନାଟକରେ ଅଂଶଗ୍ରହଣ କରିଥିବା ସଦସ୍ୟଙ୍କୁ ନୃତ୍ୟଶିଳ୍ପୀ ଏବଂ ନାଟକ କଳାକାର ସମ୍ମାନରେ ସମ୍ମାନିତ କରାଯାଇଛି।
ଯେହେତୁ ବଢ଼ିଆ କୋଶ୍ଚିନ୍ଟା କଲେ, ଅପରେସନ୍ ସିନ୍ଦୁର କ'ଣ ପାଇଁ ହେଲା? ଆଉ ଆମର ଅନୁଷ୍ଠାନ ହେଉଛି ଜୟ ଜଗନ୍ନାଥ ଏକ୍ସିଡେଣ୍ଟାଲ ହେଲ୍ପ ୟୁନିଟ୍। ବାଟରେ ଘାଟରେ ଯାହାର ଆକ୍ସିଡେଣ୍ଟ ହେଉଛି କିମ୍ବା ଆମେ ତାଙ୍କୁ ନେଇକରି ମେଡ଼ିକାଲରେ ପହଞ୍ଚେଇବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଇତ୍ୟାଦି କରୁଛୁ। ଅପରେସନ୍ ସିନ୍ଦୁର ସେଇଠୁ ହିଁ ଆରମ୍ଭ ହେଇଛି। କେତେ ଆମର ଲୋକ ମୃତ୍ୟୁବରଣ କଲେ, କେତେ ରକ୍ତ ଦରକାର ଥିଲା, କିଏ ସାହାଯ୍ୟ କାହାକୁ କଲା, ଏସବୁ ମଣିଷ ଜୀବନରେ ମାତ୍ର ନିମିତ୍ତ ହେଇଯାଉଛି। ରକ୍ତ ଦେବା ପାଇଁ ଆମେ ଅନେକ କ୍ୟାମ୍ପ କରୁଛୁ, କିନ୍ତୁ ଲୋକ ବାହାରୁନାହାନ୍ତି। ସେଇଟା ଗୋଟେ ଅତି ଦୁଃଖଦ କାହାଣୀ। ଆମେ ସବୁ ସଦା ସର୍ବଦା ଚାହୁଁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସମସ୍ତେ ଆସନ୍ତୁ, ବ୍ଲଡ଼ ଦିଅନ୍ତୁ। ବ୍ଲଡ଼ ଦେଲେ କ'ଣ ହେବ? ଖାଲି ଆମେ ନୁହଁ, ଆମ ସମାଜ ନୁହଁ, ଆମ ଦେଶର ମୁଖ୍ୟ ହେଲେ ସେନା। ସେନା ବଞ୍ଚି ରହିଲେ ଆମେ ବଞ୍ଚି ରହିବା।
ଦେଖନ୍ତୁ, ମୁଁ ପ୍ରଥମେ ଅଙ୍ଗଦାନ କରିଛି ଆଉ ପ୍ରତିବର୍ଷ ତିନିରୁ ଚାରି ଥର ରକ୍ତଦାନ କରୁଛି। ଆମର ଏଇ ଜୟ ଜଗନ୍ନାଥ ଆମର ଯେଉଁ ଅଛି ସଂସ୍ଥା, ସେ ଆମର ପୁରୀରେ ଆମର ରଥଯାତ୍ରାରେ ବହୁତ ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଥାଏ। ଏମିତିକି ରାସ୍ତାରେ ଆକ୍ସିଡେଣ୍ଟ ବେଳେ ଲୋକଙ୍କୁ ନେଇ ତାଙ୍କୁ ଉଦ୍ଧାର କରି ତାଙ୍କର ଚିକିତ୍ସା କରିଥାଏ ଏବଂ ରକ୍ତ ଯେଉଁଠି ଦରକାର ପଡ଼ିଥାଏ, ସେଠି ବି ରକ୍ତ ସେ ଯୋଗାଡ଼ କରି ତା'ର ସହଯୋଗ କରିଥାଏ। ସେଥିପ୍ରତି ମୋତେ ଭଲ ଲାଗିଲା କି ମୁଁ ସେଥିରେ ସଦସ୍ୟ ହେଇଛି। ଏମିତି ବହୁତ କିଛି କାମ ଦେଖିବାକୁ ମୁଁ ତାକୁ ଖୁସି ଲାଗେ। ଜୟ ଜଗନ୍ନାଥ ଆକ୍ସିଡେଣ୍ଟ ହେଲ୍ପ ୟୁନିଟ୍ ତରଫରୁ ଆମର ପ୍ରତିଷ୍ଠାତା ଆମର ରଙ୍କନିଧି ସାମଲ, ତାଙ୍କର ଏସବୁ ଗୁଣ ଆଉ ଏସବୁ ଗୁଣ ଆମର ସଦସ୍ୟମାନେ ଏକ ହେଇ ଚଲୁଛୁ। ଯାହା ଏସବୁ ସଂସ୍ଥାର ଆଜି ବର୍ତ୍ତମାନ ତା'ର ବାର୍ଷିକ ଉତ୍ସବ, ଆମେ ସବୁ ବହୁତ ଖୁସି ବି ଅଛୁ।
ଓଡ଼ିଶା, ସମଗ୍ର ଓଡ଼ିଶାରେ ଏବଂ ସମସ୍ତେ ବିଭିନ୍ନ ଅଞ୍ଚଳରେ କାମ କରୁଛନ୍ତି। ଏଇଟା କେବଳ ଯେଉଁମାନେ ଆମର ସେବା ଆବଶ୍ୟକ କରନ୍ତି, ଫୋନ୍ଟି ଆସେ ଆମ ହେଲ୍ପଲାଇନ୍ ନମ୍ବର। ସେଇ ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ଆମେ ସର୍କୁଲେଟ୍ କରିଦେଉ। ଆମର ଯେଉଁ ଜାଗାରେ ମାନେ ଆକ୍ସିଡେଣ୍ଟ ହେଇଥାଏ ବା କୌଣସି ସେବା ଯୋଗାଇବା ଥାଏ, ଆମର ସେଇ ଅଞ୍ଚଳର ସଦସ୍ୟମାନେ ଯାଇ ସେ ସେବା ଯୋଗାଇଥାନ୍ତି।
ସ୍କୁଲ ଟିଚର୍। ତ ଆଜିର ପ୍ରୋଗ୍ରାମରେ ମୋତେ ଆସି ବହୁତ ବଢ଼ିଆ ଲାଗିଲା ଆଉ ପ୍ରୋଗ୍ରାମ ବହୁତ ଭଲ ହେଇଛି। ଖାସ୍ କରିକି ଛୋଟ ଛୁଆଙ୍କୁ ଏତେ ମାନେ ଦିଆହେଉଛି ନା ବହୁତ କିଛି କରିବା ପାଇଁ, ତ ସେମାନେ ଏତେ ଆଗକୁ ଯାଇପାରିବେ ବହୁତ କିଛି, ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ଅପରେସନ୍ ସିନ୍ଦୁର ତ ବେଷ୍ଟ ଥିଲା, ଯେହେତୁ ଆମର ଆପଣମାନେ ଜାଣିଥିବେ ତ ହେଇଥିଲା ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ। ତ ଆମେ ଚାହୁଁଛୁ କି ଛୋଟ ଛୁଆ କିଛି ଆସିକି ସେଇଟା ରିପ୍ରେଜେଣ୍ଟ କରନ୍ତୁ, ତାଙ୍କଠୁ କିଛି ଜାଣନ୍ତୁ ଯେ ଆକ୍ଚୁଆଲି ଇଣ୍ଡିଆ ପାକିସ୍ତାନ ଭିତରେ କିଛି ଆର୍ମି ସୋଲଜର କି ଯାହା ବି ହଉ। ତାଙ୍କ ଏବେ ମୁଁ ଦେଖୁଛି ଛୁଆଙ୍କ ପ୍ରାକ୍ଟିସ୍ ପରେ, ଡ୍ୟାନ୍ସ ପରେ ସେମାନେ ଜାଣିସାରିଲେଣି ଯେ ଆକ୍ଚୁଆଲି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ କ'ଣ ପାଇଁ ଯୁଦ୍ଧଟା ହେଇଥିଲା। ଖୁସି ଲାଗୁଛି, ପିଲାଙ୍କ ପରିଶ୍ରମଟା ବହୁତ ଖୁସି ଲାଗୁଛି। ମୁଁ ପରିଶ୍ରମ କରିଛି ସତ, କିନ୍ତୁ ଆକ୍ଚୁଆଲି ମୁଁ thanks ଜଣେଇବି ଛୋଟ ଛୁଆଙ୍କୁ। ବଡ଼ ପିଲା କରିବା ବହୁତ ବଡ଼ କଥା, କିନ୍ତୁ ଏତେ ଛୋଟ 2-3 ଇୟର୍ସ, 4 ଇୟର୍ସ ପିଲା କରିବା ବହୁତ କଷ୍ଟ। ନିଜେ ମନେ ରଖି ବହୁତ କିଛି କଲେ, ବୁଝିଲେ ଆମ ଇଣ୍ଡିଆ କ'ଣ, ପାକିସ୍ତାନ କ'ଣ ତ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ,